କନ୍ଧମାଳରେ ଲାଲ୍ ଫଳ, ଖାଲି ହଳଦୀ ନୁହେଁ, ଏବେ କନ୍ଧମାଳର ଷ୍ଟ୍ରବେରୀ ପାଲଟିବ ବ୍ରାଣ୍ଡ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଜିଲ୍ଲାର ୬ଟି ବ୍ଲକରେ ଆରମ୍ଭ କରାଯାଇଛି ଷ୍ଟ୍ରବେରୀ ଚାଷ। ନୂଆ ଜିଲ୍ଲାପାଳ ଆଶିଷ ଈଶ୍ବର ପାଟିଲଙ୍କ ଉଦ୍ୟମରେ ଜିଲ୍ଲାରେ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଚାଷ ବ୍ୟାପକ ପରିମାଣରେ ଆରମ୍ଭ ହୋଇଛି। ଏଥିପାଇଁ ଆଇଟିଡିଏ ପକ୍ଷରୁ ସ୍ବୟଂ ସହାୟିକା ଗୋଷ୍ଠୀଗୁଡ଼ିକୁ ଯୋଗାଇ ଦିଆଯାଇଛି ପ୍ରୋତ୍ସାହନ।
କନ୍ଧମାଳରେ ଷ୍ଟ୍ରବେରୀ ଚାଷ। ପୁରା ଜିଲ୍ଲାରେ 20ରୁ ଅଧିକ ଏସ୍ଏଚ୍ଜି ଏହି ଚାଷରେ ଲାଗିଛନ୍ତି। ଏହା ହେଉଛି ଫୁଲବାଣୀ ବ୍ଲକର ତୁଡ଼ିପାଡ଼ୁ ଏରିଆର ଦୃଶ୍ୟ। ଦେଖନ୍ତୁ କିଭଳି ଜମିରେ ଲଗାଯାଇଛି ଷ୍ଟ୍ରବେରୀ। ପ୍ରାୟ 2 ଏକର ଜମିରେ ରୋପଣ କରାଯାଇଛି 20,000 ଚାରା। ଜଳସେଚନ ପାଇଁ ଲଗାଯାଇଛି ମେସିନ୍। ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଚାରା ଲଗାଇବା ଠାରୁ ଆରମ୍ଭ କରି ଜଳସେଚନ କରୁଛନ୍ତି ଓ ଯତ୍ନ ନେଉଛନ୍ତି। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଷ୍ଟ୍ରବେରୀ ଚାଷ ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଦିଆଯାଇଛି ତାଲିମ। କେବଳ ଫୁଲବାଣୀ ବ୍ଲକର ତୁଡ଼ିପାଜୁ କି ମିଣିଆ ନୁହେଁ, ଫିରିଙ୍ଗିଆ ବ୍ଲକର ତରଙ୍ଗ, ବାଲିଗୁଡ଼ା ବ୍ଲକର ବାଟାଗୁଡ଼ା, ଦାରିଙ୍ଗବାଡ଼ି ବ୍ଲକର ଗ୍ରୀନବାଡ଼ି, ରାଇକିଆ ବ୍ଲକର ମାଣିକେଶ୍ୱର ଏବଂ ଚକାପାଦ ବ୍ଲକର ଶଙ୍କରାଖୋଲଠାରେ ଆରମ୍ଭ କରାଯାଇଛି ଷ୍ଟ୍ରବେରୀ ଚାଷ।
ନୂଆରେ ଚାଷ କରିଛୁ ସାର୍, ବହୁତ ବି ଆମକୁ ଖୁସି ଲାଗୁଛି। ବହୁତ ଲୋକମାନେ, ବାହାର ଲୋକମାନେ ବି ଆସିକି ଦେଖି ଆସିଲେ ସାର୍, ଆଉ ସେଇଥିପାଇଁ ବି ଆମକୁ ଖୁସି ଲାଗିଲା। ତାପରେ ଏଇଟା ପାଇଁ ବି ତାର ବାଡ଼ି ଦେଲେ 2 ଏକର ପାଇଁ ସାର୍। ତାପରେ ଡ୍ରିପ୍ ଆଣିଦେଲେ, ଡ୍ରିପ୍ ବି ଆଣିକିରି ଏଇଟା କଞ୍ଜା କଞ୍ଜି କରିଦେଲେ ପିଲାମାନେ।
ଘର ପାଖରେ ଚାଷ କରୁଛୁ, ତାପରେ ମାଙ୍କଡ଼ ଫାଙ୍କଡ଼ ସବୁ ଜଗାଜଗି କରିକିନା ଏ ଫଳ ତୋଳାତୋଳି କରୁଛନ୍ତି, ଦିନକୁ 10 ପକେଟ୍ 12 ପକେଟ୍। ଆଉ
କଲେକ୍ଟର ସାର୍ମାନେ ବି ସମସ୍ତେ ଦେଖି ଆଇଲେ ଖୁସିରେ, ନୂଆ ଚାଷ କରିଛନ୍ତି ବୋଲିକରି। ଆଉ ଥରକୁ ଚାଷ ଅଧିକ ଟିକେ କଲେ କି ଆଉ ଟିକେ ଗଛ ଅଧିକ ଦେଲେ ବେଗି ଟିକେ ଲଗାଇବାକୁ ଚେଷ୍ଟା କରିବୁ। ଆଉ
ସରକାରୀ ସ୍ତରରେ ଷ୍ଟ୍ରବେରୀ ଚାଷ ପାଇଁ ଏସ୍ଏଚ୍ଜିକୁ 5 ଲକ୍ଷ ଟଙ୍କା ଲେଖାଏଁ ଋଣ ଦିଆଯାଉଛି। ଏଥିସହ ଉଦ୍ୟାନ କୃଷି ଓ ଜଳଛାୟା ବିଭାଗ ପକ୍ଷରୁ ସେମାନଙ୍କୁ ସହଯୋଗ ଓ ଜ୍ଞାନକୌଶଳ ପ୍ରଦାନ କରାଯାଉଛି। ମାଟି ପରୀକ୍ଷା, ଚାରା ରୋପଣ, ବୁନ୍ଦା ଜଳସେଚନ ଭଳି ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଶିଖାଯାଉଛି। ସମଗ୍ର ଜିଲ୍ଲାରେ ଷ୍ଟ୍ରବେରୀ ଚାଷରେ ନିୟୋଜିତ ହୋଇଛନ୍ତି ପ୍ରାୟ 200 ମହିଳା। ମହାରାଷ୍ଟ୍ର ପୁନେରେ କ୍ରୟ କରାଯାଇଛି ଷ୍ଟ୍ରବେରୀ ଚାରା। ଚାଷ ଥରେ କଲେ 5 ବର୍ଷ ପର୍ଯ୍ୟନ୍ତ ଅମଳ ପାଇହେବ। ପ୍ରଥମ ବର୍ଷ ଅଧିକ ଖର୍ଚ୍ଚ ହୋଇଥିଲେ ମଧ୍ୟ ପରବର୍ତ୍ତୀ ବର୍ଷରେ ଲାଭ ଆସିବ।
ଏହି ଚାଷକୁ ନେଇ ଯେମିତି 2 ନମ୍ବର ଚାଷକୁ ବନ୍ଦ କରି ଏହି ଚାଷରେ ଲାଭଦାୟକ ଚାଷ ହୋଇପାରିବେ, ସେଥିପାଇଁ ପ୍ରଚେଷ୍ଟିତ ହୋଇଛନ୍ତି। ତାହାର ବି ଗଭର୍ଣ୍ଣମେଣ୍ଟ ସକ୍ସେସ୍ ହେଇଯାଇଛି କହିବାକୁ ଗଲେ। କ'ଣ ଏଇ ଚାଷ ହେଉନଥିଲା, ଗାଁ ଗହଳିରେ ପ୍ରଥମ ଥର ପାଇଁ ଚାଷ ହେଇଛି।
ବର୍ତ୍ତମାନ ଏପରି ଅମଳ ଆରମ୍ଭ ହୋଇଗଲା ଯେ କିଲୋ 500 ଟଙ୍କାରୁ ଉର୍ଦ୍ଧ୍ୱ ହୋଇଯାଉଛି, ଯାହାଫଳରେ ଆମର ଆତ୍ମନିର୍ଭରଶୀଳ ହେଉଛନ୍ତି ଆମର ମାଆମାନେ। ସେମାନଙ୍କର ପ୍ରୟାସରେ ଆଜି ଏଇ ଷ୍ଟ୍ରବେରୀ ଚାଷଟା କରି ସେମାନେ ଆତ୍ମନିର୍ଭରଶୀଳ କରୁଛନ୍ତି।
ଅମଳ ଅପେକ୍ଷାରେ ଷ୍ଟ୍ରବେରୀ। ଏସ୍ଏଚ୍ଜି ସଦସ୍ୟଙ୍କଠାରୁ ଷ୍ଟ୍ରବେରୀ କିଣି ନେଇ ବିକ୍ରି କରିବ ଉଦ୍ୟାନ ବିଭାଗ। କାରଣ ଷ୍ଟ୍ରବେରୀ ବିକ୍ରି ପାଇଁ ସ୍ଥାନୀୟ ଅଞ୍ଚଳରେ ସେଭଳି ବଜାର ନାହିଁ। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।